ଆଉ ମୋ ସାଙ୍ଗମାନେ ବି ଅଛନ୍ତି, ସବୁ ସେବାୟତ ପିଲା ଅଛନ୍ତି ଏବେ। ସେମାନେ ମୋତେ କହିବେ ସାଲାମ ଆଲେକୁମ, ମୁଁ ତାଙ୍କୁ କହିବି ଜୟ ଜଗନ୍ନାଥ। ଏସବୁ ଆମର ବନ୍ଧୁ ମିଳନ ଗୋଟେ, ଆମର ଗୋଟେ ଭାଇଚାରାର ସହର ପୁରୀ ସୃଷ୍ଟି କରିଛି ସମସ୍ତଙ୍କ ଭିତରେ। ପୁରା କାଷ୍ଠାର ଉପାସ ରହିବା ପାଇଁ ସମସ୍ତଙ୍କୁ ବାଧ୍ୟ, ପ୍ରତି ଛୋଟ ପିଲାଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ। ନବମ ଶ୍ରେଣୀ ଗୋଟେ ପିଲାକୁ 15 ବର୍ଷ ହେଇଗଲେ ସେ ଉପବାସ ରଖିବାକୁ ବାଧ୍ୟ। ଏଥିର କାରଣ ହେଉଛି କ'ଣ? ସବୁ ଲୋକମାନେ ଆଜିକାଲି ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଖାଇବା ବି ସଫିସିଏଣ୍ଟ ଅଛି। କିନ୍ତୁ ଗୋଟେ ଗରିବ ଲୋକ ଗୋଟେ ଓଳି ଖାଇକି କେମିତି ଅନୁତାପ କରୁଛି, ଗୋଟେ ଧନୀ ଲୋକ ବି ଅନୁତାପ କରିବା ଦରକାର। ଏଇଟା ଗୋଟେ ଠାକୁରଙ୍କର ନିଷ୍ଠାରେ ସେ ରହିଗଲେ ସେ ଅନୁତାପ କରିପାରେ। ମାସରେ ଆମର ପୁରା ଗୋଟେ ମାସ ଉପାସ ରଖୁ। ପୁରା ରାତି 4ରୁ ଉଠିକି ଖାଇବା ପିଇବା କରିବୁ। ରାତି 4ରୁ ଖାଇବା ଓ ପାଣି ପିଇବା ଯାହା ବନ୍ଦ ହେବ, ଯାଇ ସନ୍ଧ୍ୟା 6ଟାରେ ଉପାସ ଖୋଲିବୁ। ପ୍ରତି ଗୋଟେ ସବୁ ବର୍ଷ ଭଳିଆ ଏ ବର୍ଷ ଭଳିଆ ପ୍ରତି ମାସ ଆମେ ଉପାସ ରଖୁ। ସବୁଠୁ ଖୁସିର ଜିନିଷ ଲାଗୁଛି, ଚାରି ଧାମ ଭିତରେ ଇଏ ହେଉଛି ଜଗନ୍ନାଥ ଧାମ। ଜଗନ୍ନାଥ ଧାମରେ ଆମେ ମୁସଲିମ ମାନେ ବହୁତ ସେଭରେ ଅଛୁ ଆଉ ବହୁତ ଖୁସିରେ ପାଳନ କରୁ ଉପବାସ।
यहाँ पर तो बहुत खुशी लग रहा है।
आपके साथ और कौन कौन आए हैं?
मेरे साथ मेरे पापा आए हैं।
अच्छा, आज अभी क्या करें यहाँ पर?
ईद का नमाज पढ़े।
ହେଉଛି ଇଦୁଲ ଫିତର। ମୁସଲିମ ଭାଇମାନେ ଯାହାକି ଏକ ମାସ ଧରି ଉପାସ ରଖିଥାନ୍ତି ଏବଂ ଆଜି ଉପାସ ଫିଟିଥାଏ, କିଭଳି ଭାବରେ ଧୁମଧାମରେ ପାଳନ କରୁଛନ୍ତି ଏ ପର୍ବକୁ ବିସ୍ତୃତ ଭାବେ ଆଲୋଚନା କରିବା। ଆମେ ଏବେ ଅଛୁ ମସଜିଦରେ ଅଛୁ। ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୀର ରିଆଜତ ଅଲି, ମୋ ନାଁ ହେଉଛି ମୀର ରିଆଜତ ଅଲି।
ଆଚ୍ଛା, ଏଇ ଯୋଉ ଇଦୁଲ ଫିତରକୁ ଆପଣ ଏକ ମାସ ଧରି ନିଷ୍ଠା ରହିଥାନ୍ତି, ଉପାସରେ ଥାଆନ୍ତି, କିଭଳି ଭାବେ ପାଳନ କରିଥାନ୍ତି?
ଏଇ ମାସରେ ଆମର ପୁରା ଗୋଟେ ମାସ ଉପାସ ରଖୁ। ପୁରା ରାତି 4ରୁ ଉଠିକି ଖାଇବା ପିଇବା କରିବୁ। ରାତି 4ରୁ ଖାଇବା ଓ ପାଣି ପିଇବା ଯାହା ବନ୍ଦ ହେବ, ଯାଇ ସନ୍ଧ୍ୟା 6ଟାରେ ଉପାସ ଖୋଲିବୁ। ପ୍ରତି ଗୋଟେ ସବୁ ବର୍ଷ ଭଳିଆ ଏ ବର୍ଷ ଭଳିଆ ପ୍ରତି ମାସ ଆମେ ଉପାସ ରଖୁ। ସବୁଠୁ ଖୁସିର ଜିନିଷ ଲାଗୁଛି, ଚାରି ଧାମ ଭିତରେ ଇଏ ହେଉଛି ଜଗନ୍ନାଥ ଧାମ। ଜଗନ୍ନାଥ ଧାମରେ ଆମେ ମୁସଲିମ ମାନେ ବହୁତ ସେଭରେ ଅଛୁ ଆଉ ବହୁତ ଖୁସିରେ ପାଳନ କରୁ ଉପବାସ। ଆଉ ମୋ ସାଙ୍ଗମାନେ ବି ଅଛନ୍ତି, ସବୁ ସେବାୟତ ପିଲା ଅଛନ୍ତି ଏବେ। ସେମାନେ ମୋତେ କହିବେ ସାଲାମ ଆଲେକୁମ, ମୁଁ ତାଙ୍କୁ କହିବି ଜୟ ଜଗନ୍ନାଥ। ଏସବୁ ଆମର ବନ୍ଧୁ ମିଳନ ଗୋଟେ, ଆମର ଗୋଟେ ଭାଇଚାରାର ସହର ପୁରୀ ସୃଷ୍ଟି କରିଛି ସମସ୍ତଙ୍କ ଭିତରେ।
ଆଚ୍ଛା, ଏଇ ଯୋଉ ଉପାସ ରଖନ୍ତି, କଣ ପାଇଁ ଉପାସ ରଖନ୍ତି, କେତେବେଳେ ଖାଆନ୍ତି କି ନା କାଷ୍ଠା ରୁହନ୍ତି ପୁରା?
ପୁରା କାଷ୍ଠାର ଉପାସ ରହିବା ପାଇଁ ସମସ୍ତଙ୍କୁ ବାଧ୍ୟ, ପ୍ରତି ଛୋଟ ପିଲାଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ। ନବମ ଶ୍ରେଣୀ ଗୋଟେ ପିଲାକୁ 15 ବର୍ଷ ହେଇଗଲେ ସେ ଉପବାସ ରଖିବାକୁ ବାଧ୍ୟ। ଏଥିର କାରଣ ହେଉଛି କ'ଣ? ସବୁ ଲୋକମାନେ ଆଜିକାଲି ସମସ୍ତଙ୍କ ପାଖରେ ପଇସା ଅଛି, ସମସ୍ତଙ୍କ ପାଖରେ ସମସ୍ତଙ୍କ ଖାଇବା ବି ସଫିସିଏଣ୍ଟ ଅଛି। କିନ୍ତୁ ଗୋଟେ ଗରିବ ଲୋକ ଗୋଟେ ଓଳି ଖାଇକି କେମିତି ଅନୁତାପ କରୁଛି, ଗୋଟେ ଧନୀ ଲୋକ ବି ଅନୁତାପ କରିବା ଦରକାର। ଏଇଟା ଗୋଟେ ଠାକୁରଙ୍କର ନିଷ୍ଠାରେ ସେ ରହିଗଲେ ସେ ଅନୁତାପ କରିପାରେ।
ଆଚ୍ଛା, କେତେ ଖୁସି ଲାଗୁଛି, ଘରେ କେମିତି ପାଳନ କରିବେ ଏଇ ଉପାସ?
ଘରେ ବହୁତ ଖୁସି ଏ ଦିନ ଲାଗୁଛି। ବର୍ଷକୁ ଥରେ ଆମର ଉପବାସ କରୁଛୁ। ଆଉ ଏ ଉପବାସ କଲା ପରେ ମାସ ଶେଷ ହେଲା ପରେ ଗୋଟେ ପର୍ବ ପଳେ, ଯାହାକୁ କୁହନ୍ତି ଇଦୁଲ ଫିତର। ଆଜି ସେ ଦିନ ଆଉ ବହୁତ ଖୁସି ଲାଗୁଛି। ଆଉ ଘରେ ସମସ୍ତେ ନୂଆ କପଡ଼ା ସବୁ ପିନ୍ଧିକି ସବୁ ଖାଇବା ପିଇବା ସବୁ ହଉଛି ଆଉ ଭଲ ମନ୍ଦ।
ଆଜି ଆମେ ଦେଖିଲୁ ଏଠି ଆପଣ ପ୍ରାର୍ଥନା କଲେ, ତାପରେ ଦୁହେଁ ଦୁହେଁକୁ ଆଲିଙ୍ଗନ।
ପରସ୍ପରକୁ ସମସ୍ତେ ଯିଏ ଯିଏ ଶତ୍ରୁ ଥିଲେ ବି ସମସ୍ତେ ଏକାଠି ହେଇକି ଆଜି ରହିବେ। ସେ ମନରେ କାହାର ଶତ୍ରୁତା ରହିବ ନାହିଁ। ଆଜି ଗୋଟେ ଦିନ ଯେ ଯାହା ସହିତ ଶତ୍ରୁ ଥିଲେ ବି, ବହୁତ ବଡ଼ ବଡ଼ ଶତ୍ରୁ ଥିଲେ ବି, ତାଙ୍କୁ ଯାଇ ପରସ୍ପର ଆଲିଙ୍ଗନ କରିବାକୁ ବାଧ୍ୟ। ଆଉ ସେ ଶତ୍ରୁ ଯେ ଆଲିଙ୍ଗନ କଲେ ହିଁ ସେ ଶତ୍ରୁତା ମିଳିଯାଏ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବେ। ଏଠି କୁନି କୁନି ପିଲାମାନେ ଅଛନ୍ତି। आज कैसा लग रहा है आपका? आपका नाम बताइए।
मेरा नाम है सैयद तलहा।
आज क्या करने आए हैं यहाँ पर?
यहाँ पर ईद पढ़ने आए हैं।
अच्छा, कैसा लग रहा है आपको? कितना खुशी लग रहा है आपको?
यहाँ पर तो बहुत खुशी लग रहा है।
आपके साथ और कौन कौन आए हैं?
मेरे साथ मेरे पापा आए हैं।
अच्छा, आज अभी क्या करें यहाँ पर?
ईद का नमाज पढ़े।
अच्छा, ନିଶ୍ଚିତ ଭାବେ ଆଜ୍ଞା, କଣ ଆଜ୍ଞା।
अल्लाह ला इलाहा इल्ला हुवल हय्युल कय्यूम ला ताखुज़ुहु सिनतुन वला नौम लहू मा फिस समावाति व मा फिल अर्ज़ मन ज़ल्लज़ी यशफ़उ इंदहु इल्ला बिइज़्निही यअलमु मा बैना अयदीहिम व मा खल्फहुम व ला युहीतूना बिशैइन मिन इल्मिही इल्ला बिमा शाअ वसिअ कुर्सियुहुस समावाति वल अर्ज़ व ला यऊदुहु हिफ्ज़ुहुमा व हुवल अलियुल अज़ीम।
ନିଶ୍ଚିତ ଭାବେ ଆମେ ହାଫିଜ ସାହେବଙ୍କ ସହିତ କଥାବାର୍ତ୍ତା ଟିକେ ହବା। ଆଜ୍ଞା, କଣ କହିବେ, आज का दिन कैसा पालन कर रहे हैं? कितना खुश है? माहौल बहुत खुश है सबके साथ।
ये तो त्यौहार ही खुशियों का है, आपस में मेल मोहब्बत का, भाईचारा का। कोई भी धर्म हो, कोई भी रहे, बस मोहब्बत का, खुशी का त्यौहार है। खुशी बांटना, आपस में मेल जुल के एक दूसरे को अपने घर में इनवाइट करना, खिलाना पिलाना, ये इस्लाम का पहचान है, ये मुसलमानों का पहचान है, ये खुशियों का त्यौहार है। बस, और क्या बोलेंगे।
ନିଶ୍ଚିତ ଭାବେ ଗୋଟେ ମାସ ଗୋଟେ ସାଧାରଣ ଲୋକ ନିଜେ ଉପାସ ରହିକି ଗୋଟେ ବେଳା ଖାଇକି କିଭଳି ଦିନଟା କାଟୁଛି, ସେଇଭଳି ଆଜି ଏକ ମାସ ଧରିକି ଯାହାକି ସେମାନେ ପାଳନ କରୁଛନ୍ତି ଏଇ ଇଦୁଲ ଫିତର ଏବଂ ଆଜି ତାଙ୍କର ଯାହାକି ଖୁସିର ଦିନ, ଆଜି ପ୍ରାର୍ଥନା କରୁଛନ୍ତି ଏବଂ ଭାଇଚାରାର ସହର, ପୁରୀର ସହର, ଭାଇ ଭାଇ ସମସ୍ତେ ଏଠି। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।